ନମସ୍କାର, ମୁଁ ଦିବ୍ୟଜ୍ୟୋତି ବିଶ୍ୱାଳ। ଆଜି ଆମେ ଅଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଖୁଣ୍ଟୁଣି ଠାରୁ 4-5 କିଲୋମିଟର ଭିତରକୁ ଗୋଟେ ଗାଁ। ଗାଁର ନାଁ ହେଲା ରାଧିକା ପାଟିକା। ଏ ଗାଁକୁ ରାସ୍ତା ନାହିଁ, ପାଣିର ସୁବିଧା ନାହିଁ। ମନ୍ତ୍ରୀ ତିନି ତିନି ଥର ଆସିକି ଏଠି ପହଞ୍ଚିକି ସବୁ ସୁବିଧା କରିଦେବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଏଠିକି ଆସିକି ପହଞ୍ଚିବା ପାଇଁ ମୋ ସହିତ 2 ଜଣ ସାମ୍ବାଦିକ ଭାଇ ଥିଲେ। ସେମାନେ 2 ଜଣ ଆମ ବାଇକ୍ରେ ଆସିବା ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଗଲା ଏଠିକି ଆସିକି ପହଞ୍ଚିବା ପାଇଁ। କ'ଣ ପାଇଁ ନା ସିଙ୍ଗିଲ୍ ରାସ୍ତାଟା, ଯେଉଁ ରାସ୍ତାରେ ସାଇକେଲ ବି ଯିବନି, ଏଇ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ବଞ୍ଚିବା ପାଇଁ ବାହାରକୁ ଯାହା ବି ଚାଷ ଆମଦାନୀ କରୁଛନ୍ତି, ପତ୍ର, ବିଡ଼ି ପତ୍ର ହେଉ, ପିଲା ଟ୍ୟୁସନ୍ ହୁଅନ୍ତୁ, ପାଠପଢ଼ା ହେଉ, ଚାଉଳ ପାଇଁ ଯିବା ପାଇଁ ମଧ୍ୟ ସେଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ସେ ଗାଁରେ ଆସିକି ପହଞ୍ଚିଲା ପରେ ଦେଖିଲୁ ଯେ ଗାଁ ଗ୍ରାମବାସୀମାନେ ସରକାରଙ୍କ ଉପରେ ଭରସା କରିବା ଛାଡ଼ିକି ଏବେ ନିଜେ କାମ କରିବାକୁ ଆରମ୍ଭ କଲେଣି। ଆପଣ ଦେଖୁଥିବେ କିଭଳିଆ ନିଜେ ନିଜେ କେମିତି କାମ କରୁଛନ୍ତି। ଗାଁର ସବୁ ସ୍ତ୍ରୀ ଲୋକମାନେ, ସବୁ ଭାଇମାନେ ଏଠି ସମସ୍ତେ ପାଖରେ ଅଛନ୍ତି। ସେମାନେ ମିଶିକି ନିଜେ ସରକାରଙ୍କ କଥାକୁ ନ ମାନି ନିଜେ କାମ କରିବାକୁ ବାହାରିଛନ୍ତି। ଆମ ସାଙ୍ଗରେ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା ଏ ଗାଁର ପରିସ୍ଥିତି କେମିତି, ଗାଁରେ କ'ଣ କେମିତି ହେଉଛି। ଭାଇ, ଆପଣଙ୍କ ନାଁ?
ମୁଁ କୃଷ୍ଣଚନ୍ଦ୍ର ଶୁଣ୍ଡି। ମୁଁ ରାଧାକୃଷ୍ଣ ଏଇ ରାଧିକା ପାଟିଆସାହିରେ ମୋର ବିଲବାଡ଼ି ଅଛି, ସେଥିପାଇଁ ମୋ ଘରଟା ହେଉଛି ସଡ଼କ ସାହି। ମୁଁ ଏଠି ତାଙ୍କ ସହିତ ସହମତ ହେଇକି କାମ କରୁଛି, କାହିଁକିନା ମୋର ବି ଏପଟେ ବିଲବାଡ଼ି ଅଛି, ମୋର ଯିବା ପାଇଁ ରାସ୍ତା ନାହିଁ, ଧାନ ଯାହା ନେବା ପାଇଁ ବି ଅସୁବିଧା ହେଉଛି। ତ ସେମାନେ ଆଜି କାମ କରିବାକୁ ସକାଳୁ ବାହାରିଛନ୍ତି, କିଏ ଖାଇଛନ୍ତି କିଏ ନ ଖାଇଛନ୍ତି। ଏମିତି ତ ଆମର ତ ଆଦିବାସୀ।
କାମ ସରକାର କରିବନି, ତମେ କାହିଁ କରୁଥିଲ?
ନାଇଁ, ସରକାର ତ ଏମିତି ପ୍ରତିଶ୍ରୁତି ଦେଇଥିଲେ ଦୁଇ ତିନି ଥର ଆସିକି।
କିଏ କେଉଁ ସରକାର ଆସିକି?
ଏ ରାଜା ଯେଉଁ ଆମର ଯେଉଁ ବିଧାୟକ ରାଜା ସେ ଆସିଥିଲେ, ଆମମାନଙ୍କୁ ସହମତ ଦେଇଥିଲେ।
ରାଜା ଭାଇ। ହୁଁ
ଆପଣ ଦେଖନ୍ତୁ, ସେଠି ଗୋଟେ ତାଙ୍କର ଷ୍ଟାଚୁ କରିଛନ୍ତି, ଇଏ କରିଛନ୍ତି। ତ ଏଇଟା ଆମର ଯେଉଁ କାଠ ପୁଲଟା ଦେଖୁନାହାନ୍ତି, ଏଇଟା କାଠ ପୁଲଟା ସେ କହିଲେ ଯେ ଏଇଟା ଆମେ ହାୱାଇ ମାନେ ପୁଲ କରିବୁ ବୋଲି, ମାନେ ଯେମିତିକି ବା ଇଏ ଆମ୍ବୁଲାନ୍ସ ଯାଇପାରିବ କି ରୋଗୀମାନଙ୍କୁ ଯେମିତି ଯିବା ଆସିବା ପାଇଁ ସୁବିଧା, କି ଆମର ଯେଉଁମାନେ ପାଠ ପଢ଼ୁଛନ୍ତି ପିଲାମାନେ ଯିବା ଆସିବା ସୁବିଧା ପାଇଁ ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ, ନିଜେ ଉଦ୍ଘାଟନ କରିଥିଲେ, ଗାଁକୁ ବି ସେ ଯାଇଥିଲେ।
ହୁଁ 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 କେତେ ଦିନ ହେଲା ଉଦ୍ଘାଟନ
ଅତି କମ୍ରେ ଆମର ମିନିମମ୍ 2.5 ମାସ ପାଖାପାଖି ହେଲାଣି। ସେ କହିଲେ ହଁ ଉଦ୍ଘାଟନ ହେବାର।
ହେବାର? ତାପରେ
ତାପରେ ତ ଆପଣ ଦେଖୁଛନ୍ତି ଏଇନା ଆପଣ ତ ବାହାରିକି ଆସିଲେ, ସରକାର ବଦଳି ଯିବ ଆମେ ଜାଣିଛୁ।
ଆପଣ ଜାଣିଲେଣି ସରକାର ବଦଳିଲା ବୋଲି? ନବୀନ ସାର୍ ଗଲେ।
ନବୀନ ସାର୍ ଗଲେ, ଆଉ ଏବେ ରାଜା ସ୍ୱାଇଁ ଯାହା ବି ସେ ବିଜେଡ଼ିରୁ ଆଗରୁ ଥିଲେ, ଏବେ ବି ଅଛନ୍ତି।
ହୁଁ
ତ ଆମେ ଚାହୁଁଛୁ ଯେ ସରକାର ଯେମିତି ଆମମାନଙ୍କୁ ଯେମିତି ଗରିବ ଲୋକଙ୍କୁ ଯେମିତି ଦେଖିବା ପାଇଁ କି ଦେଖନ୍ତୁ। ତ ସେମାନେ ଯେତିକି ସେ ପ୍ରତିଶ୍ରୁତି ଦେଇଥିବାରୁ ଆମେ କିଛି ତ ଫଳାଫଳ କିଛି ପାଇପାରିଲୁନି। ସେଥିପାଇଁ ନିଜେ ଆମ ସୁବିଧା, ଆମର ଯେଉଁ ଛୁଆମାନେ ଯେଉଁ ଆମର କମ୍ପ୍ୟୁଟର କିଏ କରୁଛି, କିଏ ଟ୍ୟୁସନ୍ ଯାଉଛନ୍ତି, ଆଉ ଆମର ଯେଉଁ ଶାଳପତ୍ର ଯେଉଁ ଭୁବନେଶ୍ୱରକୁ ଯାଉଛି ଟ୍ରେନରେ, ତ ସେଥିପାଇଁ ରାସ୍ତା କିଛି ନାହିଁ।
ହୁଁ
ଯାହାହେଲେ ବି ମୁଣ୍ଡେଇକି ତ ନେଇପାରିବେନି ମା' ମାନେ ଯେଉଁମାନେ ବୟସ୍କ ବୃଦ୍ଧ ବି।
ହୁଁ
ସେଥିପାଇଁ ଆମେ ନିଜେ କହିଲୁ ଯେ ନା, ଏ ରାସ୍ତାଟାକୁ ଆମେ ସାଇକେଲରେ ଯେମିତି ଯିବା ଆସିବା ହଉ ବୋଲିକି ଆମେ ଏଇ ଜିନିଷଟା କରୁଛୁ।
ସମସ୍ତେ ମିଶିକି।
ସମସ୍ତେ ମିଶିକି ଯେଉଁ ମା' ମାନେ ଅଛନ୍ତି କରୁଛନ୍ତି, ଛୋଟ ଛୋଟ ଛୁଆ ପିଲା ବି, କାହିଁକି ତାଙ୍କର ବି ସ୍କୁଲ ଯିବା ପାଇଁ ତକଲିଫ ହେଉଛି।
କେବଳ ଏ ଗାଁରେ ରାସ୍ତା ପାଇଁ ଅସୁବିଧା ନା ଆଉ କ'ଣ ଅଛି?
ରାସ୍ତା ପାଇଁ ଅଧିକ ପାଣି ବି ଟିକେ ତାହେଲେ ଗୋଟେ ଜାଗାରେ ବୋରିଂ ହେଇଛି, ମାନେ ଗୋଟେ ଜାଗାରେ।
ଆଉ ସବୁ ସୁବିଧା ଅଛି? କେତେ ଗାଁରେ କେତେ ଲୋକ ଅଛନ୍ତି?
ଗାଁରେ ଆମର ମିନିମମ୍ 20-25ଟା ଘର ଅଛି ଏଇଟା ଏଇ ଏତିକିରେ।
ହୁଁ ଆଉ ପିଲାମାନେ ପାଠ ପଢ଼ିବାକୁ କେମିତି ଯାଉଛନ୍ତି?
କେମିତି ଯାଉଛନ୍ତି ଆପଣ ଦେଖୁଛନ୍ତି କାଠ ପୁଲିଆ ଗୋଟେ।
କେତେ ବାଟ ଯାଉଛନ୍ତି ଏଠୁ?
ମିନିମମ୍ ଆମର ଖୁଣ୍ଟୁଣି ଯାଉଛନ୍ତି ଅଧେ ପିଲା, ଅଧେ ପିଲା ରାଧାକୃଷ୍ଣପୁର ଯାଉଛନ୍ତି।
ଖୁଣ୍ଟୁଣିରୁ 4-5 କିଲୋମିଟର।
ହଁ, ନାଇଁ, ଏଠୁ ଆମର ମିନିମମ୍ ହେବ 8-9 କିଲୋମିଟର ଏଇଠୁ।
ଏଇଠୁ ଗାଁରୁ ବି, ଗାଁରୁ 9 କିଲୋମିଟର ପର୍ଯ୍ୟନ୍ତ ଯାଉଛନ୍ତି ପିଲା ପାଠ ପଢ଼ିବା ପାଇଁ।
ହଁ, ଆଉ ଅଧେ ଯାଉଛନ୍ତି ଆମର ଯେଉଁ ଖଣ୍ଡରେଇ, ସେଠି ଆମର 7 କିଲୋମିଟର ଭଳିଆ ହେଇଯାଉଛି। ବୁଲିକି ଯାଉଛନ୍ତି ପିଲା। ଏପଟେ ତ ରାସ୍ତା ନାହିଁ ନା, ଏପଟେ ବି ପାଣି, ଏପଟେ ବି ପାଣି, ଦିଆଡ଼ୁ ପାଣି, ପାଣି ସମୟ ବେଳକୁ ଭାରି ହଇରାଣ ଯେତେବେଳେ ବର୍ଷା ବନ୍ୟା ହେଲେ ଯେତେବେଳେ।
ହୁଁ ହଉ, ଏବେ ଆମେ ଏଇ ମାଉସୀଙ୍କ ସହିତ କଥା ହେବା। ମାଉସୀ, ନାଁ କ'ଣ?
ଆମ ଜାଣେ ନାହିଁ।
ନାଁ ଜାଣିନ?
ନା।
ନାଁ ଜାଣିନ? ନାଁ କୁହ ମାଉସୀ, କହିଲେ ସିନା ସରକାର ପାଖରେ କଥା ପହଞ୍ଚିବ।
ନାଇଁ।
ମଞ୍ଜି 100 ମାଟି ମୁଣ୍ଡେଇକି କ'ଣ କରୁଛ? କୁଆଡ଼େ ନେଇକି ଯାଉଛ ମାଟି?
ରାସ୍ତା ବନାଇଛି।
ରାସ୍ତା କରିବାକୁ ତମକୁ କିଏ କହିଲା କରିବା ପାଇଁ?
ଆମ ନିଜେ ନିଜେ ଆଉ।
ସରକାରକୁ ଆଇଥିଲେ ରାଜା ଏଠିକି, ରାଜା ସ୍ୱାଇଁ ଆଇଥିଲେ, କହିଲନି?
ନାଇଁ।
କହିନ?
ନାଇଁ।
ଆଉ କେମିତି ହେବ କାମ?
ଆମ ନିଜେ ନିଜେ।
ନିଜେ ନିଜେ କରିଦେବ।
ଆଉ।
ଶୁଣ ଲୋକଙ୍କ ପ୍ରତିକ୍ରିୟା।